ଯାଜପୁରରେ 19 ପଞ୍ଚାୟତର 70ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ। ବୈତରଣୀର ବନ୍ୟାଜଳ ବୃଦ୍ଧି ପାଇଥିବା ବେଳେ ଆଖୁଆପଦା, ବଲ୍ଲଭୀଘାଟ ଓ ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ବନ୍ୟା ଫଳରେ ଦଶରଥପୁର ବ୍ଲକର 19ଟି ପଞ୍ଚାୟତର 70ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ଅଛନ୍ତି। ଘାଇ ମୁହଁ ଦେଇ ପାଣିର ପ୍ରଖର ସ୍ରୋତ ଗାଁ ଗଣ୍ଡାରେ ପ୍ରବେଶ କରିଛି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଫଳରେ ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ତଳିଆ ଅଞ୍ଚଳରେ ସ୍ଥିତି ଗମ୍ଭୀର ହୋଇଛି। ଅନେକଗୁଡ଼ିଏ ଗାଁ ଜଳବନ୍ଦୀ ହୋଇ ରହିଥିବା ବେଳେ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟାଜଳ। ଏବେ କେମିତି ରହିଛି ସ୍ଥିତି, ସେ ନେଇ ତରପଦା ପଞ୍ଚାୟତ ଡୋଭାବିଲ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ।
ବୈତରଣୀରେ ବନ୍ୟା ଆସିବା ଫଳରେ ବେହାଲ ଦଶରଥପୁରବାସୀ। ଆମେ ବର୍ତ୍ତମାନ ଅଛୁ ତରପଦା ପଞ୍ଚାୟତ ଡୋଭାବିଲ ଗାଁର 16 ନମ୍ବର ୱାର୍ଡ଼ରେ। ଏଠାରେ ଦେଖୁଥିବେ ଯେଉଁଭଳି ଚାରିଆଡ଼େ କେବଳ ପାଣି ହିଁ ପାଣି। ଆପଣ କିଭଳି ଚଳୁଛନ୍ତି? ଘର ଭିତର ସ୍ଥିତି କିଭଳି ରହିଛି?
ଆଜ୍ଞା, ବହୁତ କଷ୍ଟରେ ଆମେ ଅଛୁ। ଛୁଆ ପିଲା ସବୁ ବନ୍ଧର ଅଛନ୍ତି, ଆମେ ବି ବନ୍ଧର ଅଛୁ। ଆଉ ସରକାର ବି ସାହାଯ୍ୟ କରୁଛନ୍ତି, ଆମକୁ ଚୁଡ଼ାମୁଢ଼ି ଦେଇଛନ୍ତି ଆଉ ରନ୍ଧା ଖାଦ୍ୟ ବି ଦେଇଛନ୍ତି ଦୁଇ ଟାଇମ୍। ସେଇଆକୁ ଖାଇକି ଆମେ ବହୁତ କଷ୍ଟରେ ଅଛୁ।
କେତେ ଦିନ ହେଲାଣି ଏଭଳି ପାଣି ଘେରରେ ରହିଛନ୍ତି?
22 ଦିନ ହେଲା ଆମେ ଆସିକି ରହିଛୁ। ଆଉ ଘରୁ ଆସିପାରୁନାହିଁ, ଅନ୍ୟ ଛାତ ଉପରେ ରହିଛୁ ଆସିକି। ଘର ଭାସୁଛି, ମାଟି ଘର ବି ଭାସୁଛି, ଭାଙ୍ଗି ଯାଇଛି।
କିଭଳି ରହିଛନ୍ତି ଯେଉଁଭଳି ଭାବରେ ମାଟି ଘର?
ରହିଛୁ ଏଇ ବନ୍ଧୁରୁ ଖାଦ୍ୟ ଯାଉଛୁ, ଖାଇ ପିଇକି ରହିଛୁ, ଛୁଆ ପିଲା ରହିଛୁ ଆଉ।
ଶୁଣୁଥିଲେ ବନ୍ୟା ବିପନ୍ନଙ୍କ ଦୁଃଖ, ଯେଉଁଭଳି ଭାବରେ ରାତି ଅନ୍ଧାରରେ ମଧ୍ୟ କେତେବେଳେ ଛାତ ଉପରେ ତ କେତେବେଳେ ପୋଲ ଉପରେ ମଧ୍ୟ ରହୁଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ମଉସା, କ'ଣ କହିବେ, ଏ ଯେଉଁ ନଡ଼ା ନେଉଛନ୍ତି, କୁଆଡ଼େ ନେଉଛନ୍ତି?
ନେଉଛି ଗାଈ ପାଇଁ, ଗାଈ ଖାଇବାକୁ ନାହିଁ କିଛି, ନେଇକି ଯାଉଛି।
ବର୍ତ୍ତମାନ କ'ଣ ଘରର ସ୍ଥିତି ଅଛି?
ପାଣି, ଗୋଧି, ସାପ ସବୁ ପଶୁଛନ୍ତି, ଛାତ ଉପରେ ରହିଛନ୍ତି ପାଲ ଟାଙ୍ଗିକି। ଆଉ ବର୍ଷା ହେଲା ବେଳକୁ ଖାଇ ହେଉନି।
ଏବେ କୁଆଡ଼େ ଆସିଥିଲେ କ'ଣ?
ନଡ଼ା ନେବାକୁ ଆସିଛି ବନ୍ଧୁ।
କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କ ଘର ମଧ୍ୟ ଦେଖାଉ?
ଘର ଦେଖିବାକୁ ଆସିଥିଲି, ଫ୍ରିଜ୍ ସବୁ ବୁଡ଼ି ଯାଇଛି, ଆଉ କିଛି ଅବସ୍ଥା ନାହିଁ। ଖଟ ପଲଙ୍କ ସବୁ ଭାସୁଛି। ଆମେ ଆଉ ଦେଖିକି ଘର ଦେଖିକି ଗଲାବେଳକୁ କିଛି ନାହିଁ, ସବୁ ସରିଯାଇଛି। ଆମେ ଗରିବ ଲୋକ, କ'ଣ କରିବୁ?
କିଭଳି ପୁରା ପରିବାର ବର୍ତ୍ତମାନ କିଭଳି ଅଛନ୍ତି?
ପରିବାର ସବୁ ବନ୍ଧ ଉପରେ ଅଛନ୍ତି ଆମର। ଆମ ପିଲା ଛୁଆ ସବୁ ବନ୍ଧୁବାନ୍ଧବ ଘରକୁ ପଠେଇ ଦେଇଛୁ, ଆଉ କ'ଣ କରିବୁ? ଏଠି ତ ଖାଇବା ଫାଇବା ବ୍ୟବସ୍ଥା ଟିକେ ଏଇ ଯାହା ଆସିନି ଖାଇବୁ।
ଦେଖୁଥିବେ ଯେଉଁଭଳି ଭାବରେ ଦଶରଥପୁର ବାସୀଙ୍କର ଏଇ ବୈତରଣୀରେ ବାରମ୍ବାର ଯେଉଁ 5 ଥର ଲେଖାଏଁ ପାଣି ଆସେ, ସେଥିପାଇଁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ମେରୁଦଣ୍ଡ ହିଁ ଭାଙ୍ଗି ଯାଇଛି। ଯାଜପୁର ଦଶରଥପୁର ବ୍ଲକ ତରପଦା ପଞ୍ଚାୟତ ଡୋଭାବିଲ ଗାଁରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।